ଆଜି ଅପରାହ୍ନରେ ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିବ। ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥି ଶ୍ରୀ ବିଗ୍ରହମାନଙ୍କ ରାହୁରେଖା ଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ପ୍ରଥମ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଅପରାହ୍ନ ୩ଟାରୁ ରାତି ୮ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀଜୀଉଙ୍କ ଶ୍ରୀମୁଖ ସରସ ଓ ସୁନ୍ଦର ଦେଖାଯିବା ପାଇଁ ସୁନା ଲାଗିଥିବା ପଟିରେ ପ୍ରସ୍ତୁତ ଏହି ରାହୁରେଖାକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲାଗି କରାଯିବ। ମହାପ୍ରଭୁଙ୍କର ଏହା ଅନ୍ୟତମ ଗୁପ୍ତ ନୀତି ହୋଇଥିବାରୁ ଦଇତାପତି ସେବାୟତ ଗୋଷ୍ଠୀଗତ ଭାବେ ଏହି ନୀତିକୁ ନିଷ୍ଠାର ସହ ସମ୍ପାଦନ କରିବେ। ଶ୍ରୀମନ୍ଦିର ପ୍ରଶାସନର ସୂଚନା ଅନୁଯାୟୀ ଆଜି ଅପରାହ୍ନ ୩ଟାରୁ ରାତ୍ର ୮ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସ୍ନାନ ପୂର୍ଣ୍ଣିମା ଦିନ 108 ଗରା ଜଳରେ ସ୍ନାନ କରି ଥଣ୍ଡା ଜ୍ୱରରେ ପୀଡ଼ିତ ହେବା ପରେ ଶ୍ରୀଜୀଉଙ୍କ ଶ୍ରୀମୁଖରୁ ରାହୁରେଖାକୁ କାଢ଼ି ଦିଆଯାଇଥିଲା। ତେଣୁ ପୁନର୍ବାର ଆଜି ଦେଉଳକରଣ, ତଢ଼ଉକରଣ, ଭଣ୍ଡାର ମେକାପଙ୍କ ଉପସ୍ଥିତିରେ ଭଣ୍ଡାର ଘରୁ ରାହୁରେଖାକୁ କଢ଼ାଯିବ। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଶେଖର, ନିହାତି ଭାବେ ଇଏ ଗୁପ୍ତ ନୀତି ରହିଛି ମହାପ୍ରଭୁଙ୍କର, ସେଇଥିପାଇଁ ୩ଟାରୁ ଦର୍ଶନ ବନ୍ଦ ରହିବ। ଆଉ କ'ଣ ଅଧିକ ସୂଚନା ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ ପ୍ରିୟଙ୍କା, ଆଜି ହେଉଛି ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଗୁପ୍ତ ନୀତି ଅନୁଷ୍ଠିତ ହେଉଛି। ଆଜି ହେଉଛି ରେଖା ପଞ୍ଚମୀ, ଅର୍ଥାତ୍ ମହାପ୍ରଭୁଙ୍କ ଦେହରେ ଆଜି ରାହୁ ରେଖା ଲାଗି କରାଯିବ। ଏବେ ଯଦି କହିବା, ଆଉ କିଛି ସମୟର ଅପେକ୍ଷା ରହିଛି। ଭୋଗମଣ୍ଡପ ସରିବା ପରେ ଏହି ନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି ଯେ ଅପରାହ୍ନ ୩ଟାରୁ ରାତ୍ର ୮ଟା ପର୍ଯ୍ୟନ୍ତ ପାଖାପାଖି 5 ଘଣ୍ଟାର ଏହି ଗୁପ୍ତ ନୀତି ରହିଛି, ଯାହାଫଳରେ ସର୍ବସାଧାରଣ ଦର୍ଶନ ବନ୍ଦ କରାଯିବ। ନୀତିକାନ୍ତି କଥା ଯଦି କହିବା, ଆଜି ଭୋର 5ଟା 45 ସମୟରେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ମଇଲମ, ତଡ଼ପ ଲାଗି ଏବଂ ସକାଳ ଧୂପ ସରି ଏବେ ପ୍ରଥମ ଭୋଗମଣ୍ଡପ ପୂଜା ବସିଛି। ୟା ପରେ ଯେତେବେଳେ ମହାପ୍ରଭୁଙ୍କର ନୀତିକାନ୍ତି ଯେଉଁ ଚାଲିଛି, ଅତି ସୁଚାରୁ ରୂପେ ସେବାୟତମାନେ ନୀତିକାନ୍ତି କରୁଛନ୍ତି। ଆଉ କିଛି ସମୟ ପରେ ଭୋଗମଣ୍ଡପ ସରିବ। ଭୋଗମଣ୍ଡପ ସରିବା ପରେ ମହାପ୍ରଭୁଙ୍କ ଶ୍ରୀମୁଖରେ ଏଇ ଯେଉଁ ରାହୁ ରେଖାକୁ ଲାଗି କରାଯିବ। ଆପଣ ଜାଣିଛନ୍ତି, ଯେତେବେଳେ ମହାପ୍ରଭୁ ସ୍ନାନ ବେଦୀକି ଆସିଥିଲେ, ଅତ୍ୟଧିକ ସ୍ନାନ କରିଥିଲେ, ସେହି ସମୟରେ ଜ୍ୱରରେ ପୀଡ଼ିତ ଥିଲେ। ତାପରେ ଯଦି କହିବା ଘୋଷଯାତ୍ରାରେ ବାହାରିଥିଲେ। ତେଣୁ ସୁରକ୍ଷା ଦୃଷ୍ଟିରୁ ମହାପ୍ରଭୁଙ୍କର ଚିତା ଲାଗି କୁହନ୍ତୁ, ରାହୁରେଖା କୁହନ୍ତୁ, ଏସବୁକୁ କଢ଼ାଯାଇଥିଲା। କିନ୍ତୁ ଆଜି ଯେଉଁ ନୀତିଟି ରହିଛି, ଆଜି ହେଉଛି ଦଇତାପତି ସେବାୟତଙ୍କର ବେଶ ଏଇଟା ଗୁରୁତ୍ୱପୂର୍ଣ୍ଣ ନୀତି ଆମେ କହିପାରିବା। କାରଣ ମହାପ୍ରଭୁ ନିଜେ ଯେତେବେଳେ କୌଣସି ଗ୍ରହ ପଡ଼ିଥାଏ ଆମ ଉପରେ, ତ ଆମେ ମହାପ୍ରଭୁଙ୍କ ପାଖକୁ ଯାଇଥାଉ ଏବଂ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥାଉ ଯେ ପ୍ରଭୁ, ଏ ଗ୍ରହରୁ ଆମକୁ ରକ୍ଷା କର, ଆମକୁ ବଞ୍ଚାଅ। ତ ସେଇଭଳି ଭାବେ ମହାପ୍ରଭୁ ଯେତେବେଳେ ବିଶ୍ୱକୁ ରକ୍ଷା କରୁଛନ୍ତି, ସେଇଭଳି ଭାବେ ଆଜି ରାହୁରେଖା ସିଏ ମଧ୍ୟ ଆଜି ଲାଗି କରିବେ। ତାପରେ ମହାପ୍ରଭୁ ଶ୍ରୀମୁଖ ଅତି ସରସ ସୁନ୍ଦର ଦେଖାଯିବ। କିନ୍ତୁ ଯଦି କହିବା, ଯେହେତୁ ୩ଟାରୁ ୮ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ, ସେଥିପାଇଁ ଆଜି ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗିଛି। କାରଣ ଭକ୍ତମାନେ ୩ଟାରୁ ୮ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେନି, କେବଳ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବେ। ସେଥିପାଇଁ ଏବେଠାରୁ ଭକ୍ତମାନେ ଶ୍ରୀମନ୍ଦିର ଯାଉଛନ୍ତି, ମହାପ୍ରଭୁ ଦର୍ଶନ କରୁଛନ୍ତି, ତା ସହିତ ମହାପ୍ରସାଦ ମଧ୍ୟ ସେବନ କରୁଛନ୍ତି। ଅନ୍ୟପଟେ ଯଦି କହିବା, ଯେତେବେଳେ ଏଇ ଗୁପ୍ତ ନୀତି ଶେଷ ହେବ, ତାପରେ ଅର୍ଥାତ୍ ଯେଉଁ ୮ଟା ପର୍ଯ୍ୟନ୍ତ ରହିଛି ଗୁପ୍ତ ନୀତି, ୮ଟା ପରେ ପୁଣି ଦର୍ଶନ ସ୍ୱାଭାବିକ ହେବ। ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିବେ, ଶ୍ରୀମନ୍ଦିରକୁ ଆସିବେ, ସେମାନେ ଅତି ସୁନ୍ଦର ଭାବେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ଅନ୍ୟପଟେ ଯଦି କହିବା, ଏଇ ଯେଉଁ ଗୁପ୍ତ ନୀତି ପାଇଁ ଦଇତାପତି କୁହନ୍ତୁ, ପୂଜାପଣ୍ଡା କୁହନ୍ତୁ, ଦେଉଳକରଣ କୁହନ୍ତୁ, ତଢ଼ଉକରଣ କୁହନ୍ତୁ, ଏ ସମସ୍ତେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ସହିତ ମଧ୍ୟ ତାଙ୍କର ଉତ୍ତମ ସମନ୍ୱୟ ରହିଛି। ନୀତିକାନ୍ତି କେମିତି ସୁଚାରୁ ରୂପେ ହେବ, ଶୃଙ୍ଖଳିତ ଭାବେ କରାଯିବ, ସେଇ ନେଇ ମଧ୍ୟ ବିଶେଷ ପଦକ୍ଷେପ ନିଆଯାଇଛି। ସେବାୟତଙ୍କ ସହିତ ଆଲୋଚନା କରାଯାଇଛି। ତ ନିଶ୍ଚିତ ଭାବେ କହିପାରିବା, ଆଉ କିଛି ସମୟର ଅପେକ୍ଷା ରହିଛି। ଭୋଗମଣ୍ଡପ ସରିବା ପରେ ମହାପ୍ରଭୁଙ୍କର ଏହି ଗୁପ୍ତ ନୀତି ଦଇତାପତି ସେବାୟତମାନେ ଆରମ୍ଭ କରିବେ। ପ୍ରିୟଙ୍କା,
ମହାପ୍ରଭୁଙ୍କର ଏ ଗୁପ୍ତ ନୀତି ଆରମ୍ଭ କରାଯିବ ନିହାତି ଭାବେ ଏବଂ କିଭଳି ଭାବେ ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ମଧ୍ୟ ଆପଣ ସୂଚନା ଦେଉଛନ୍ତି। ଯେଭଳି ଭାବେ ଚନ୍ଦ୍ରଶେଖର ଆପଣ କହୁଛନ୍ତି, ଯେହେତୁ ଗୁପ୍ତ ନୀତି ରହିଛି, ୩ଟାରୁ ଦର୍ଶନ ବନ୍ଦ ରହିବ ରାତ୍ର ୮ଟା ପର୍ଯ୍ୟନ୍ତ, ତେଣୁ ସକାଳୁ ମଧ୍ୟ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ରାତି ୮ଟା ପରେ ପୁଣି ସର୍ବସାଧାରଣ ଦର୍ଶନ ଆରମ୍ଭ କରାଯିବ, ସେ ନେଇ ଭିଡ଼ ଅଧିକ ହୋଇପାରେ, ତେଣୁ କିଭଳି ବ୍ୟବସ୍ଥା ରହିବ, ସେ ସମୟରେ କ'ଣ କରାଯାଇଛି, ସେ ନେଇ କ'ଣ ରହୁଛି ସୂଚନା ଚନ୍ଦ୍ରଶେଖର?
ଦେଖନ୍ତୁ ପ୍ରିୟଙ୍କା, ମୁଖ୍ୟତଃ ତିନି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥାଏ ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଆସିଥାନ୍ତି ଦର୍ଶନ କରିବା ପାଇଁ। ଏହି ତିନି ବ୍ୟବସ୍ଥା ମଧ୍ୟରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥାଏ। ଆପଣ ଜାଣିଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନେ କେମିତି ସୁବିଧାରେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେଥିପାଇଁ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ଭକ୍ତମାନେ ବ୍ୟାରିକେଡ୍ରେ ପ୍ରବେଶ କରୁଛନ୍ତି ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ମନ୍ଦିର ଭିତରେ ପାର୍ଶ୍ୱ ଦେବାଦେବୀ, ତା ସହିତ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରି ପୁଣି ଦକ୍ଷିଣ ଦ୍ୱାର ଦେଇ ଫେରୁଛନ୍ତି, ଉତ୍ତର ଦ୍ୱାର ଦେଇ ଫେରୁଛନ୍ତି। କିନ୍ତୁ ପୁରୀବାସୀଙ୍କ ପାଇଁ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ପୁରୀବାସୀ ଯେଉଁମାନେ, ସେମାନେ ଯେଉଁମାନଙ୍କର ଆଧାର କାର୍ଡ ଏବଂ ନିଜର ପରିଚୟ ପତ୍ର ଦେଖି ସେମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଏପଟେ ପୋଲିସ ପ୍ରଶାସନ ପକ୍ଷରୁ ଯେମିତି ଭକ୍ତମାନଙ୍କର କୌଣସି ଅସୁବିଧା ନ ହେବ, ସେ ଦିଗରେ ମଧ୍ୟ ବିଶେଷ ଦୃଷ୍ଟି ଦିଆଯାଇଛି। ତ ନିଶ୍ଚିତ ଭାବେ କହିପାରିବା, ଯେତେବେଳେ ଗୁପ୍ତ ନୀତି ମହାପ୍ରଭୁ କରାଯିବ, ସେତେବେଳେ କେବଳ ଭକ୍ତମାନେ ପାର୍ଶ୍ୱ ଦେବାଦେବୀ ଅର୍ଥାତ୍ ମା ମହାଲକ୍ଷ୍ମୀ, ମା ବିମଳା, ବଟ ଗଣେଶ, ହନୁମାନ ଯେଉଁମାନେ ରହିଛନ୍ତି, ସେଇମାନଙ୍କର ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିବେ ଏବଂ ଯେତେବେଳେ 8ଟା ପରେ ମହାପ୍ରଭୁଙ୍କ ନୀତି ସରିବ, ସେ ନେଇ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯିବ ଯେ ମହାପ୍ରଭୁଙ୍କର ଏହି ଗୁପ୍ତ ନୀତି ଏବେ ସରିଛି, ଭକ୍ତମାନେ ଶୃଙ୍ଖଳିତ ଭାବେ ଯାଇ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ତ ନିଶ୍ଚିତ ଭାବେ କହିପାରିବା, ଯେତିକି ସମୟ ମହାପ୍ରଭୁଙ୍କର ଗୁପ୍ତ ନୀତି ଅନୁଷ୍ଠିତ ହେବ, ସେତିକି ସମୟ ପର୍ଯ୍ୟନ୍ତ ଭକ୍ତମାନେ ଏହି ଦର୍ଶନରୁ ବଞ୍ଚିତ ରହିବେ। କେବଳ ଏଇ କଥା ନୁହଁ, ଆମେ ଯଦି କହିବା ପଇତା ଲାଗି କୁହନ୍ତୁ, ବନକ ଲାଗି କୁହନ୍ତୁ, ଏସବୁ ଗୁପ୍ତ ନୀତି ରହିଛି ମହାପ୍ରଭୁଙ୍କର। ଏହି ସମୟରେ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତିନି, ଯେହେତୁ ଗୁପ୍ତ ନୀତି ଚାଲିଥାଏ। ଗୁପ୍ତ ନୀତି ଯେତେବେଳେ ଶେଷ ହୁଏ, ତାପରେ ଭକ୍ତମାନେ ଅତି ଉତ୍ସାହର ସହିତ, ଅତି ଆନନ୍ଦର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଏବଂ ନିଜର ମାନସିକ ପୂର୍ଣ୍ଣ ପାଇଁ ପ୍ରାର୍ଥନା କରିଥାନ୍ତି। ଆଉ ସେଇ ବିଶ୍ୱାସ ନେଇ ମଧ୍ୟ ଭକ୍ତମାନେ ଆଜି ମଧ୍ୟ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଶ୍ରୀମନ୍ଦିର ଆଜି ସକାଳେ ମଧ୍ୟ ଦେଖୁଥିଲେ ପ୍ରବଳ ଭିଡ଼ ସମାଗମ ହେଇଥିଲା, ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଥିଲା। ଭକ୍ତମାନେ ଅତି ଶୃଙ୍ଖଳିତ ଭାବେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ଏଇ ଯେତେବେଳେ ଆରମ୍ଭ ହେବ ମହାପ୍ରଭୁଙ୍କର ରାହୁରେଖା ନୀତି, ସେହି ସମୟରେ ସାଧାରଣ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ପ୍ରିୟଙ୍କା।
ଧନ୍ୟବାଦ ଚନ୍ଦ୍ରଶେଖର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ରହିଥିଲେ ପୁରୀ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଏବଂ କିଭଳି ଭାବେ ଏ ଗୁପ୍ତ ନୀତି ରହିଛି, ତା ସହିତ କ'ଣ ସବୁ ପ୍ରସ୍ତୁତି ମଧ୍ୟ କରାଯାଇଛି। ଆଉ ଅଳ୍ପ ସମୟର ଅପେକ୍ଷା, ଏହାପରେ 3ଟାରୁ ସର୍ବସାଧାରଣ ବନ୍ଦ ରହିବ ରାତ୍ର 8ଟା ପର୍ଯ୍ୟନ୍ତ ଏବଂ ବ୍ୟବସ୍ଥା ମଧ୍ୟ କିଭଳି ଭାବେ କରାଯାଇଛି, ସେ ସବୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।